ଚାଲିଛି ଲୁଟେରାଙ୍କ ବିତ୍ପାତ। ଜଣକ ପରେ ଜଣକୁ କରୁଛି ଶିକାର। ସେନା ଅଧିକାରୀଙ୍କୁ ବି ଛାଡ଼ିଲେନି ଲୁଟେରା। ତାଙ୍କଠାରୁ ବି ଝାମ୍ପି ନେଲେ ଲକ୍ଷ ଲକ୍ଷ ଟଙ୍କା। ଦିନକୁ ଦିନ ଲୁଟେରାଙ୍କ ରାଜ ଚାଲୁଥିବା ବେଳେ ଏବେ ପୁଣି ଜଣେ ବ୍ୟକ୍ତିଙ୍କଠାରୁ ଲୁଟିଥିବା ଘଟଣା ସାମ୍ନାକୁ ଆସିଛି। ଅବସରପ୍ରାପ୍ତ ସେନା ଅଧିକାରୀଙ୍କଠାରୁ ଝାମ୍ପି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ନିଛାଟିଆ ସ୍ଥାନ ଦେଖି ଅବସରପ୍ରାପ୍ତ ସେନା ଅଧିକାରୀଙ୍କଠାରୁ ଦୁଇ ଜଣ ଦୁର୍ବୃତ୍ତ ଝାମ୍ପି ନେଲେ 1,83,000 ଟଙ୍କା। ଲଇକେରା ଥାନା ଅନ୍ତର୍ଗତ ଇଲେକ୍ଟ୍ରିକ୍ ସବଷ୍ଟେସନ ନିକଟ ନିଛାଟିଆ ସ୍ଥାନରୁ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ସ୍କୁଟିରୁ 1,83,000 ଟଙ୍କା ଦୁଇ ଦୁର୍ବୃତ୍ତ ଝାମ୍ପି ନେଇଥିବା ଅଭିଯୋଗ ହୋଇଛି। ଅବସରପ୍ରାପ୍ତ ସେନା କର୍ମଚାରୀ ଜଣକ ହେଉଛନ୍ତି ସୁରେନ୍ଦ୍ରନାଥ ପୂଜାରୀ। ତାଙ୍କ ବୟସ ପ୍ରାୟ 88 ବର୍ଷ ହେବ। ସେ କୌଣସି କାମରେ ଟଙ୍କା ନେଇ ଯାଉଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ପିଛା କରିଥିଲେ ଆଉ ନିଛାଟିଆ ସ୍ଥାନ ଦେଖି ଟଙ୍କା ଝାମ୍ପି ନେଇଥିଲେ। ଏନେଇ ଲଇକେରା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।